କୋଟିଆରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। କୋଟିଆରେ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନରେ ଭାଗ ନେବେ କୋଟିଆ ପଞ୍ଚାୟତର ଲୋକେ। ୱାର୍ଡ ମେମ୍ବର, ସମିତି ସଭ୍ୟ ପାଇଁ ହେବ ଭୋଟ। ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ପାଇଁ ହେବ ଭୋଟ। ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ସହ ଓଡ଼ିଶାର କୌଣସି ସମ୍ପୃକ୍ତି ନାହିଁ। ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ଆନ୍ଧ୍ର ସରକାରଙ୍କ ନିଜସ୍ୱ ବ୍ୟାପାର ବୋଲି ରାଜ୍ୟ ସରକାର କହିଛନ୍ତି। ଅମିତ ହୋତା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଅମିତ, କୋଟିଆରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତେବେ କ'ଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି ସେଠାରେ?
ଦେଖନ୍ତୁ ସୂର୍ଯ୍ୟ, କୋଉଠି ନା କୋଉଠି ଆମେ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଶାସକ ସଚିବ ଆସି ଗସ୍ତ କରି ଫେରିଛନ୍ତି କୋଟିଆ ଅଞ୍ଚଳ। କିନ୍ତୁ ଶାସକ ସଚିବ ଆସି ଗସ୍ତ କରି ଫେରିବା ଗୋଟେ ଦିନ ପରେ ଆନ୍ଧ୍ର ପ୍ରଶାସନ ତାର ନିର୍ବାଚନ ଫଳାଫଳକୁ ପ୍ରକାଶ କରିଥିଲା ଗତକାଲି। ତାହାକୁ ନେଇକି ଏବେ ଜିଲ୍ଲା ପ୍ରଶାସନ ତତ୍ପର ହେବା ଆମେ ଦେଖା ପଡିଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଲୋକ ସମ୍ପର୍କ ବିଭାଗ ସୂଚନା ଦେଇଛନ୍ତି ଅତି ଶୀଘ୍ର କୋଟିଆରେ ପଞ୍ଚାୟତ ନିର୍ବାଚନ କରାଯିବ। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ ଯେଭଳି ଭାବେ ଆନ୍ଧ୍ର ମନମାନି କରୁଛି, ପଶି ସେଇ ସବୁ ଜାଗାମାନଙ୍କରେ ନିର୍ବାଚନ କରୁଛି, ଏବଂ ଆଉ ଟିକେ ଆଗରୁ ହେବାର ଆବଶ୍ୟକତା ଥିଲା କି?
ନିହାତି ଭାବରେ ଆଗରୁ ହେବାର ଆବଶ୍ୟକତା ଥିଲା। ଆମେ ଦେଖୁଥିବୁ ବିଗତ ଦିନ ମାନଙ୍କରେ ଆନ୍ଧ୍ର ତାଙ୍କର ସରକାରୀ ଅଧିକାରୀ ମାନେ ଆସିକି ହସ୍ତକ୍ଷେପ କରୁଥିଲେ, ଲୋକଙ୍କ ଆନ୍ଧ୍ର ମୁଖା କରିବା ପାଇଁ ପ୍ରଚେଷ୍ଟା କରୁଥିଲେ। ଏବେ ନିହାତି ଭାବେ ଦେଖିବା କୋଟିଆରେ ରହିଲେ ଆନ୍ଧ୍ରର ନିର୍ବାଚନ ପ୍ରତିନିଧି ବା ଲୋକ ପ୍ରତିନିଧି ମାନେ ରହିବେ, ସେମାନେ ନିହାତି ଭାବେ ଆନ୍ଧ୍ରର ଲୋକଙ୍କୁ ଯେ ଆନ୍ଧ୍ର ମୁହାଁ କରିବାକୁ ଚେଷ୍ଟା କରିବେ। ତେବେ ଓଡିଶା ପକ୍ଷରୁ ପୂର୍ବରୁ ଏସବୁ ପ୍ରଚେଷ୍ଟା କରିବାର ଥିଲା, ଟିକେ ଡେରି ହେଇଯାଇଛି କହିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆପଣ ସବୁ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଅମିତ ହୋତା, ଯେ ଆମକୁ ସୂଚନା ଦେଉଥିଲେ ଯେ କୋଟିଆରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନରେ ଭାଗ ନେବେ କୋଟିଆ ପଞ୍ଚାୟତର ଲୋକ ଭାଗ ନେବେ। ୱାର୍ଡ ମେମ୍ବର, ସମିତି ସଭ୍ୟ ପାଇଁ ଭୋଟ ଗ୍ରହଣ ହେବ। ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ପାଇଁ ମଧ୍ୟ ଭୋଟ ଗ୍ରହଣ ହେବ।